କରିଛନ୍ତି, କେତେ ସାଟିସ୍ଫାଏ ଆପଣ?
ଆମର ଯେଉଁ ଟାର୍ଗେଟ ନେଇକି ଆମେ ବର୍ଷ ଆରମ୍ଭରେ ଆରମ୍ଭ କରିଥିଲୁ 25-26ରେ, ଆମେ ତାଠୁ ବହୁ ଆଗକୁ ଯାଇଛୁ। ଏବଂ ମୁଁ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେତେବେଳେ ସିଏ ପତ୍ରକାର ବାର୍ତ୍ତା କରିବେ, ସିଏ ସେ କଥା ଉପରେ ସ୍ପଷ୍ଟ କହିବେ ସବୁ ବିଭାଗ ବାବଦରେ। ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ ମୋ ବିଭାଗ ସମ୍ପର୍କରେ, ନିର୍ମାଣ ବିଭାଗ ସମ୍ପର୍କରେ, ଯେ ଗତ ସରକାର ସମୟରେ ଦିନରେ ଦିନ ପିଛା ଯଦି ଆମେ ଦେଖିବା, 6ରୁ 7 କିଲୋମିଟର ରାସ୍ତା ତିଆରି ହେଉଥିଲା। ଆଜି ଆମେ ପାଖାପାଖି 14 କିଲୋମିଟର ରାସ୍ତା ପ୍ରତିଦିନ ତିଆରି କରୁଛୁ। ସେଇଟା ହେଉଛି ଡିଫରେନ୍ସ ମାତ୍ର 2 ବର୍ଷର ସରକାରରେ। ସେଇଟା ହେଉଛି ଆମ ଉପଲବ୍ଧି। ଏବଂ ଆଇନ ବିଭାଗକୁ ଯଦି ଦେଖିବା, ଆଇନ ବିଭାଗର ଗୋଟିଏ କାର୍ଯ୍ୟ ଆମର ଯେଉଁ ସଫଳତାକୁ ମୁଁ କେବଳ ଆପଣଙ୍କ ଆଗରେ କହୁଛି, ବାକି କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ। ସେ ହେଉଛି ଯେ ଇଏ ପାଖାପାଖି 350ରୁ ଅଧିକ ଅଦରକାରୀ ଅଚଳ ଆଇନକୁ ଆମେ ତାକୁ ରିପିଲ୍ କରିବାର ଯେଉଁ ବ୍ୟବସ୍ଥା, ରିପିଲ୍ ବିଲ୍ ଆଣିବା ପାଇଁ ବ୍ୟବସ୍ଥା କରିସାରିଛୁ। ସେଥିରେ ଅନୁମୋଦନ ମିଳିସାରିଛି ରାଜ୍ୟ କ୍ୟାବିନେଟ୍ର ଏବଂ ସେ ବିଲ୍ ଗୁଡ଼ିକ ରିପିଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇଭଳିଆ ଭାବରେ ଆମେ ଅବକାରୀ ବିଭାଗରେ ବି ଏକ 3 ବର୍ଷିଆ ପଲିସି ଆଣିବା ଫଳରେ ଏକ ଟ୍ରାନ୍ସପେରେନ୍ସି ଏବଂ ଯେଉଁ ସକ୍ଷମତା, ଇଏ ଯୋଡ଼ିଏ କଥାକୁ ଯୋଡ଼ିକି ଆମେ ସେଥିରେ ଆରମ୍ଭ କରିଛୁ। ଏବଂ ଏନଫୋର୍ସମେଣ୍ଟରେ ରେକର୍ଡ ଟାଇମ୍ ହାଇ ଏନଫୋର୍ସମେଣ୍ଟ ଆମେ ଏଥର ଏଇ ଗତ ବର୍ଷଠୁ ଆରମ୍ଭ କରିଛୁ 2024 ମସିହାରୁ। ତେଣୁକରି ଆମେ ପ୍ରତି ବିଭାଗରେ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା, ଯାହା ଲକ୍ଷ୍ୟ ଆମେ ରଖିଥିଲୁ, ତାଠୁ ବଳିକି ଆମେ ସଫଳତାକୁ ଆଦରିଛୁ ଏବଂ ଆହୁରି ଆଗକୁ ନେବା ପାଇଁ ବି ବିଭାଗକୁ ସେ ଅନୁସାରେ ପ୍ରସ୍ତୁତ କରାହେଉଛି।